ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲେଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଏ। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଥାଏ ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପାଳିତ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ସେକ୍ଟର 19 ଭଞ୍ଜ ଭବନଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁବ୍ରତ ତରାଇ, ମୁଖ୍ୟ ବକ୍ତା ସମାଜସେବୀ ପ୍ରଫୁଲ୍ଲ ସୁନିଆନୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହୋଇଥିଲା। ନିଜ ସମାଜର ଉତ୍ତର ପିଢ଼ିମାନେ କିଭଳି ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ସମାଜ ପକ୍ଷରୁ ଏକ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ତନ୍ତ୍ରୀ, ସୁନୀଲ କୁମାର ବାଙ୍କରା, ଭଗବତୀ ତନ୍ତ୍ରୀ, ଦୟାନିଧି ତନ୍ତ୍ରୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ତନ୍ତ୍ରୀ ସମାଜର ଲୋକମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସାମୂହିକ ଭୋଜନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କ ମନ କିଣିଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କ ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଥିଲା।
ଆଜି ଭଞ୍ଜଭବନଠାରେ ନାଗ୍ରା ତନ୍ତୀ ସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେଥିରେ ମୁଁ ଆଜି ଯୋଗଦାନ ଦେଇଥିଲି। ଧନ୍ୟବାଦ ଦେବି ନାଗ୍ରା ତନ୍ତୀ ସମାଜକୁ। ଆମର ଓଡ଼ିଶାର ଯେଉଁ କେବଳ ପଶ୍ଚିମ ଓଡ଼ିଶା କହିଲେ ହେବନି, କାରଣ ଆଜି ନୂଆଖାଇ କାର୍ଯ୍ୟ ପ୍ରୋଗ୍ରାମ ଯେଉଁ ଭେଟଘାଟ ହେଉଛି, ଏହା ଓଡ଼ିଶାର ଗଣପର୍ବ ହୋଇସାରିଛି। ତେଣୁ ଓଡ଼ିଶାର ଯେଉଁ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଆମେ ଯଦି ନିଜେ ଆଗକୁ ନେବାନି, ନିଜେ ବଞ୍ଚେଇକି ରଖିବାନି, ତାହେଲେ ଆମ କଥା କିଏ ବୁଝିବ? ଇଏ ହେଉଛି ପ୍ରଶ୍ନ। ତେଣୁ ସେଥିରେ ନାଗ୍ରା ତନ୍ତୀ ସମାଜ ଯେଉଁ ଭୂମିକା ଗ୍ରହଣ କରିଛି, ମୁଁ ସେଥିପାଇଁ ତାଙ୍କୁ ପୁରା ଧନ୍ୟବାଦ ଦେଉଛି। ଅତି ସୁନ୍ଦର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆୟୋଜନ କରିଥିଲେ, ଯେଉଁଥିରେ ହଜାରରୁ ଅଧିକା ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି ନାଗ୍ରା ତନ୍ତୀ ସମାଜର। ଆଉ ସେଇ ଅବସରରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ନିଶ୍ଚିତ ଭାବରେ ଏହା ପ୍ରେରଣା ଦେବ ଆଗାମୀ ପିଢ଼ିକୁ ଏବଂ ଇଏ ଓଡ଼ିଶାର ସଭ୍ୟତା ସଂସ୍କୃତି ନିଶ୍ଚୟ ବଞ୍ଚିକି ରହିବ। ଆହୁରି ମଧ୍ୟ ଆର ଉଜ୍ଜଳ ଭବିଷ୍ୟତ ମୁଁ ଦେଖିପାରୁଛି ଏବଂ ମା ସମଲେଇଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଆମକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ।
ଆମର ଗଣେଶ ଚତୁର୍ଥୀ ପରେ ଯେଉଁ ନୂଆଖାଇ ହୁଏ, ନୂଆଖାଇ ଆମେ ଖାଇସାରିଛୁ, କିନ୍ତୁ ବ୍ୟସ୍ତବହୁଳ ଭିତରେ ବିଭିନ୍ନ ଜାଗାରେ ଯେଉଁ ହେଉଥିବାରୁ ଆରୁ ଆମକୁ ଏ ଅଡ଼ିଟୋରିୟମଟା ବି ସେଇ ସମୟରେ ଆଭେଲେବଲ୍ ହେଉନଥିଲା। ତେଣୁକରି ନା ଆଜିକା ଦିନରେ ଆମେ ନୂଆଖାଇଟା ପାଳନ କରୁଛୁ, ଯେଉଁଟାକି ଆମର ଲାଠିକଟାର ପଞ୍ଚାୟତର ବୀରମିତ୍ରପୁର ପଞ୍ଚାୟତ ଏବଂ ଆମର ବିଶ୍ରା ବିଭିନ୍ନ ସାଇଡ଼ରୁ ଆମର ଲୋକ ଆସିଲେ ଏବଂ ଷ୍ଟିଲ୍ ଟାଉନସିପ୍ରୁ ଏ ନାଗରା ଅଞ୍ଚଳରେ ଯେତେ ତନ୍ତ୍ରୀ ସମାଜର ଏବଂ ଆମର ଆର ମାନ୍ୟବର ବିଧାୟକ ରଘୁନାଥ ପାଲି ସୁବ୍ରତ ଭାଇ ବି ଆସିକି ପହଞ୍ଚିକିନା ବହୁତ ଅମୂଲ୍ୟ ବକ୍ତବ୍ୟ ବି ରଖିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ପ୍ରଫୁଲ୍ଲ ସୁନାନୀ ଆସିଥିଲେ ଏବଂ DIG Dayanidhi ତନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଠି ନାଗରା ତନ୍ତ୍ରୀ ସମାଜର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକବାସ ଆମର ବସବାସ ଆମର ତନ୍ତ୍ରୀ ସମାଜ କରୁଛନ୍ତି, ଏଇ ଗୋଟେ ମାଧ୍ୟମ ଯେ ଆମେ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ତାଙ୍କର ପ୍ରତ୍ୟେକ ସମସ୍ୟା ଯାହା ବି ଥାନ୍ତି, ସେମାନେ ଆମ ସଭାପତିଙ୍କୁ ଲେଖିକିନା ଦେଇଦିଅନ୍ତି ଏବଂ ତାହାକୁ ଆମେ ଆଗାମୀ ଦିନରେ କିପରି ଶିକ୍ଷାରେ ହେଉ ବା ବିଶେଷ କରି ଯେଉଁ ଜାତିର ନିୟମ ଯେଉଁ ଆମେ ଅଛି, ତାକୁ କେମିତି କଡ଼ାକଡ଼ି ଭାବରେ ବା ସାଧାରଣ ଭାବରେ ତାକୁ କେମିତି ଆମେ ମାନି ନେବା ବା ଜାତିର ନିୟମକୁ ଯେମିତି ବିରୋଧରେ କାମ ନ କରିବା, ସେ ଉଦ୍ଦେଶ୍ୟ ବି ଆମେ ଏଠି ଲୋକଙ୍କୁ ସନ୍ଦେଶ ମାଧ୍ୟମରେ ଆମେ ଦେଉ।
ରାଉରକେଲାରୁ ଜୟପ୍ରକାଶ ଦିଗାରଙ୍କ ରିପୋର୍ଟ, A1 Odisha.